ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏକ ବହୁତ ହି ଦୁଃଖର ଖବର ଆସି ପହଞ୍ଚିଛି। ଓଲିଉଡ଼ର ସୁନାମଧନ୍ୟ ଖଳନାୟକ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଥିବା କଥା କୁହାଯାଉଛି। ଭୁବନେଶ୍ୱର ପଳାଶୁଣୀ ସ୍ଥିତ ନିଜର ବାସଭବନରେ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଓଲିଉଡ଼ର ଅନ୍ୟ କଳାକାରମାନେ ତାଙ୍କ ବାସଭବନରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲକୁ ନିଆଯାଇଛି। ତାଙ୍କର ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୃତଦେହ ପାଖରୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଇସାଇଡ୍ ନୋଟ୍ ମିଳିନଥିବା କଥା କୁହାଯାଉଛି। ସାଇଣ୍ଟିଫିକ୍ ଟିମ୍ ତାଙ୍କ ଘରେ ପହଞ୍ଚି ଏବେ ଯାଞ୍ଚ ଚଲାଇଛନ୍ତି। ଓଲିଉଡ଼ର ସୁନାମଧନ୍ୟ ଖଳନାୟକ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଥିବା କଥା କୁହାଯାଉଛି। ଭୁବନେଶ୍ୱର ପଳାଶୁଣୀ ସ୍ଥିତ ନିଜର ବାସଭବନରେ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଓଲିଉଡ଼ର ଅନ୍ୟ କଳାକାରମାନେ ତାଙ୍କ ବାସଭବନରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲକୁ ନିଆଯାଇଛି। ତାଙ୍କର ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୃତଦେହ ପାଖରୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଇସାଇଡ୍ ନୋଟ୍ ମିଳିନଥିବା କଥା କୁହାଯାଉଛି। ସାଇଣ୍ଟିଫିକ୍ ଟିମ୍ ତାଙ୍କ ଘରେ ପହଞ୍ଚି ଏବେ ଯାଞ୍ଚ ଚଲାଇଛନ୍ତି।